କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଜୟ ଜଗନ୍ନାଥ। ଭାତୃଦ୍ୱିତୀୟା କାର୍ତ୍ତିକ ମାସ ଦ୍ୱିତୀୟା ତିଥିରେ ଏହି ପର୍ବଟି ଅନୁଷ୍ଠିତ ହୋଇଥାଏ। ଆମର ହିନ୍ଦୁ ତଥା ଭାରତୀୟ ପରିବାରରେ ପ୍ରତ୍ୟେକ ସଦସ୍ୟ ନିଗୂଢ଼ ପାରିବାରିକ ସ୍ନେହ ଓ ପ୍ରେମ ବନ୍ଧନରେ ଆବଦ୍ଧ। ଏହି ବଳିଷ୍ଠ ବନ୍ଧନମାନଙ୍କ ମଧ୍ୟରେ ଭାଇ ଭଉଣୀ ମଧ୍ୟରେ ଥିବା ଅତୁଟ ବନ୍ଧନ, ଏହି ପବିତ୍ର ବନ୍ଧନକୁ ନେଇ ଆମ ସମାଜରେ ପାଳିତ ହୁଏ କେତେ ଗୁଡ଼ିଏ ପର୍ବ। ଯୁଗେ ଯୁଗେ ପ୍ରଭୁଙ୍କ ଲୀଳା ମଧ୍ୟ ଏହି ବନ୍ଧନରେ ବନ୍ଧା। ଏହି ବନ୍ଧନର ମହତ୍ତ୍ୱକୁ ପ୍ରତିପାଦିତ କରନ୍ତି। ସତ୍ୟଯୁଗରେ ମା ଲକ୍ଷ୍ମୀ ବଳିରାଜାଙ୍କୁ ଭ୍ରାତୃ ରୂପେ ରାକ୍ଷୀ ବାନ୍ଧି ଶ୍ରୀ ନାରାୟଣଙ୍କୁ ବଳିଙ୍କ ଦ୍ୱାରପାଳପଣରୁ ମୁକ୍ତ କରିଥିଲେ। ତ୍ରେତୟାରେ ଆଦର୍ଶ ଭାଇ ଭଉଣୀ ଥିଲେ ପ୍ରଭୁ ଶ୍ରୀରାମ ଏବଂ ଶାନ୍ତା। ଦ୍ୱାପର ଯୁଗର ଶ୍ରୀକୃଷ୍ଣ ବଳରାମ ଗେହ୍ଲା ଭଉଣୀ ସୁଭଦ୍ରାଙ୍କୁ ଧରି ସ୍ୱୟଂ ଶ୍ରୀକ୍ଷେତ୍ରରେ କଳିଯୁଗରେ ଚତୁର୍ଥ ମୂର୍ତ୍ତି ରୂପରେ ବିଜେ କରିଛନ୍ତି। ଭାଇ ଭଉଣୀଙ୍କ ଅତୁଟ ବନ୍ଧନର ପର୍ବ ଭାବରେ ରକ୍ଷାବନ୍ଧନ ସର୍ବଜନ ବିଦିତ। ସେହିଭଳି ଆଉ ଏକ ପର୍ବ ହେଉଛି ଭାତୃଦ୍ୱିତୀୟା। ଏହି ପର୍ବକୁ ଯମଦ୍ୱିତୀୟା ବୋଲି ମଧ୍ୟ କୁହାଯାଏ। ହିନ୍ଦୀ ଭାଷାଭାଷୀ ଅଞ୍ଚଳରେ ଏହା ଭୟାଦୁଜ ନାମରେ ନାମିତ। ପବିତ୍ର ପର୍ବ ପାଳନ ହୁଏ କାର୍ତ୍ତିକ ମାସ ଶୁକ୍ଳ ଦ୍ୱିତୀୟା ତିଥିରେ। ଏହି ପର୍ବରେ ଭଉଣୀମାନେ ଭାଇ କପାଳରେ ତିଲକ ଲଗାଇ ବନ୍ଦାପନା କରି ଭାଇମାନଙ୍କର ଦୀର୍ଘ ନିରାମୟ ଜୀବନ କାମନା କରିଥାନ୍ତି। ଭାଇମାନେ ଭଉଣୀକୁ ସ୍ନେହ ପ୍ରେମ ନିଦର୍ଶନ ସ୍ୱରୂପ ଉପହାରମାନ ଦେଇଥାନ୍ତି। ଯମଦ୍ୱିତୀୟା ଭାବେ ପାଳନ କରି ଏହି ଦିନ ମୃତ୍ୟୁର ଦେବତା ଯମରାଜଙ୍କୁ ମଧ୍ୟ ପୂଜା କରାଯାଇଥାଏ। ଏହି ଦିନ ସ୍ୱୟଂ ଯମରାଜ ତାଙ୍କର ଭଉଣୀ ଘରକୁ ଯାଇଥାନ୍ତି, ତେଣୁ ଦଣ୍ଡମୁକ୍ତ ଆଜିର ଦିନଟି ମୁକ୍ତ ହୋଇଥାନ୍ତି ପ୍ରାଣୀମାନେ।
ଥାଏ ବୋଲି କୁହାଯାଏ। ଅର୍ଥାତ୍ ମୃତ୍ୟୁ
ପରେ ଯେଉଁ ଯମଦଣ୍ଡ ଦିଆଯାଏ, କାରଣ ସ୍ୱୟଂ ଯମରାଜ ଏହି ଦିନ ତାଙ୍କ ଭଗିନୀ ଘରକୁ ଯାଇଥାନ୍ତି ବୋଲି କୁହାଯାଏ ବା ଭଉଣୀ ଘରକୁ ଯାଇଥାନ୍ତି। ଶ୍ରୀକ୍ଷେତ୍ରର ଜମ୍ବେଶ୍ୱର ମହାଦେବଙ୍କ ମନ୍ଦିରରେ ଯମଦ୍ୱିତୀୟା ପାଇଁ ସ୍ୱତନ୍ତ୍ର ପୂଜାନୀତି ଅନୁଷ୍ଠିତ ହୋଇଥାଏ। ଏଠାରେ ଏକ ମେଳା ଲାଗିଥାଏ। ସ୍ଥାନୀୟ ତଥା ବହିରାଗତ ଭକ୍ତମାନଙ୍କ ଶ୍ରୀ ଜମ୍ବେଶ୍ୱରଙ୍କୁ ଦର୍ଶନ କରି ପୂଜାର୍ଚ୍ଚନା କରିଥାନ୍ତି। ଏହି ଭାତୃଦ୍ୱିତୀୟା ପର୍ବ ସମ୍ବନ୍ଧରେ ପୌରାଣିକ କିମ୍ବଦନ୍ତୀ ରହିଛି। ଭଗବାନ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ଦେବୀ ସତ୍ୟଭାମାଙ୍କ ସହାୟତାରେ ନରକାସୁରକୁ କାର୍ତ୍ତିକ ମାସର କୃଷ୍ଣ ଚତୁର୍ଦ୍ଦଶୀ ତିଥିରେ ବଧ କରିଥିଲେ। ଏହା ନରକ ଚତୁର୍ଦ୍ଦଶୀ ନାମେ ଖ୍ୟାତ। ନରକାସୁର ବଧ କରି ଶ୍ରୀକୃଷ୍ଣ ଶୁକ୍ଳ ଦ୍ୱାଦଶୀରେ ଦ୍ୱାରିକା ଫେରିଥିଲେ। ତାଙ୍କୁ ଭଉଣୀ ସୁଭଦ୍ରା କପାଳରେ ଟୀକା ପିନ୍ଧାଇ ସ୍ୱାଗତ କରିଥିଲେ। ଏହାର ସ୍ମୃତି ସ୍ୱରୂପେ ଭାଇ ଶୁଭମନାସୀ ଭଉଣୀମାନେ ଏହି ପର୍ବ ପାଳନ କରିଥାନ୍ତି। ଅନ୍ୟ ଏକ କିମ୍ବଦନ୍ତୀରୁ ଜଣାଯାଏ, ପତ୍ନୀ ସଂଜ୍ଞାଙ୍କ ଗର୍ଭରୁ ଭାଇ ଭଉଣୀ ରୂପେ ଯମ ଏବଂ ଜାମି ବା ଯମୁନା ସୂର୍ଯ୍ୟ ଦେବତାଙ୍କର ଦୁଇଟି ସନ୍ତାନ ଜନ୍ମ ହୋଇଥିଲେ। ସଂଜ୍ଞା ସୂର୍ଯ୍ୟଙ୍କର ପ୍ରଖର ତେଜକୁ ସହି ନପାରି ନିଜର ଏକ ଛାୟା ନିର୍ମାଣ କରି ଦୁଇ ସନ୍ତାନଙ୍କ ସହ ସୂର୍ଯ୍ୟଙ୍କୁ ଦେଇ ଚାଲିଗଲେ। ଏଣୁ ଛାୟା ହେଲେ ସୂର୍ଯ୍ୟଙ୍କ ପତ୍ନୀ। ଯମୁନା ନିଜ ଭାଇ ଯମରାଜଙ୍କୁ ଅତ୍ୟଧିକ ସ୍ନେହ କରୁଥିଲେ। ଯମଙ୍କ ଘରକୁ ଭଉଣୀ ଯମୁନା ନିୟମିତ ଯିବା ଆସିବା କରନ୍ତି। ଦିନେ ସେ ଭାଇକୁ ନିଜ ଘରକୁ ଆସିବା ପାଇଁ ନିମନ୍ତ୍ରଣ ଦେଇଥିଲେ। ଭଉଣୀର ନିମନ୍ତ୍ରଣ ରକ୍ଷା କରି ଯମରାଜ ଯାଇ ଯମୁନା ଘରେ ପହଞ୍ଚିଲେ। ଯମୁନା ତାଙ୍କୁ ବହୁ ଆଦର ସତ୍କାର କଲେ ଏବଂ ତାଙ୍କର ଦୀର୍ଘ ନିରାମୟ ଜୀବନ କାମନା କରି କପାଳରେ ଟିକାଟିଏ ଆଙ୍କି ଦେଇଥିଲେ।
ଯମ ଦେବତା ଖୁସି ହୋଇ ଯମୁନାକୁ କହିଲେ, ତୋର ଯାହା ବର ମାଗିବାକୁ ଅଛି ମାଗ। ଯମୁନା କହିଲେ, କୌଣସି ବର ମୋର ଦରକାର ନାହିଁ, ତୁମେ ଥିଲେ କେବଳ ଏତିକି ଅନୁଗ୍ରହ କରନ୍ତୁ, ପ୍ରତ୍ୟେକ ବର୍ଷ ଏହି ଦିନ ଆପଣ ଆମ ଘରକୁ ଆସୁଥିବେ। ଯମରାଜ ଭଗ୍ନୀଙ୍କର ଯମୁନାଙ୍କର ଅନୁରୋଧ ସ୍ୱୀକାର କରିଥିଲେ। ସେହି ଦିନ ଥିଲା କାର୍ତ୍ତିକ ଶୁକ୍ଳ ଦ୍ୱିତୀୟା। ମାନ୍ୟତା ରହିଛି, ଏହି ଦିନ ପ୍ରତିବର୍ଷ ଯମ ଯମୁନା ଦେବୀଙ୍କ ଘରକୁ ଯାଇଥାନ୍ତି ଓ ଯମୁନା ତାଙ୍କ କପାଳରେ ଟୀକା ଲଗାଇ ତାଙ୍କୁ ସ୍ୱାଗତ କରନ୍ତି। ଏହାର ସ୍ମୃତିରେ ପାଳିତ ହୁଏ ଭୈୟାଦୁଜ ବା ଭ୍ରାତୃଦ୍ୱିତୀୟା। ଭଉଣୀଙ୍କ ମଧ୍ୟରେ ଥିବା ପବିତ୍ର ବନ୍ଧନକୁ ଏହା ଦୃଢ଼ କରାଇଥାଏ। ଭ୍ରାତୃତ୍ୱ ଭାବକୁ ମନେ ପକାଇବାର ଦିନ ଆଜି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ॐ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।